ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ସାମାଜିକ ଦୂରତାର ପ୍ରଶ୍ନ, କରୋନା କଟକଣାରେ ଜବରଦଖଲ ଉଚ୍ଛେଦ। ସାମାଜିକ ଦୂରତା ରକ୍ଷା ଓ ଗହଳି ନ କରିବା ପାଇଁ ସରକାର ଓ ପ୍ରଶାସନ ତରଫରୁ କଡ଼ା କଟକଣା ରହିଥିବା ବେଳେ ଖୋଦ୍ ବାସୁଦେବପୁର ବଜାରରେ ପଦସ୍ଥ ଅଧିକାରୀମାନଙ୍କ ଉପସ୍ଥିତରେ ଜବରଦଖଲ ଉଚ୍ଛେଦକୁ ନେଇ ହୋଇଥିବା ଜନଗହଳି ଓ ସାମାଜିକ ଦୂରତା କଟକଣାକୁ ଦୃଷ୍ଟି ନ ଦେବା ପରି ପରିସ୍ଥିତି ଉପୁଜିବା ପାଇଁ ଦାୟୀ କିଏ? ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ କରୋନା ପାଇଁ ଲକଡାଉନ, ସଟଡାଉନ ଓ କର୍ଫ୍ୟୁ ପାଇଁ ନିଜର ଜୀବିକା ହରାଇ ବସିଥିବା ଏହି ବ୍ୟବସାୟୀମାନଙ୍କ ଏହି ସମୟରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ପରି କାର୍ଯ୍ୟ ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ପ୍ରକାଶ ଥାଉ କି, ଜାମୁଝାଡ଼ିରୁ ଧାମରା ରାସ୍ତା ସମ୍ପ୍ରସାରଣ କରାଯିବା ଉଦ୍ଦେଶ୍ୟରେ ସୋମବାର ବାସୁଦେବପୁର ବଜାରରେ ଥିବା ରାସ୍ତା ପାଖ ଜବରଦଖଲକାରୀ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ପ୍ରଶାସନ ପକ୍ଷରୁ ଆଗୁଆ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏଥି ସମ୍ପର୍କରେ ସୂଚନା ଦିଆଯାଇଥିଲା। ସ୍ଥାନୀୟ ପୌର ପ୍ରଶାସନ ପକ୍ଷରୁ ବାସୁଦେବପୁର ବଜାରକୁ 36 ଘଣ୍ଟିଆ ସଟ୍ଡାଉନ୍ କରାଯାଇ ଏହି ଜବରଦଖଲ ଉଚ୍ଛେଦକୁ ବଳବତ୍ତର କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଧିକ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଜବରଦଖଲ ଉଚ୍ଛେଦ ବେଳେ ଭଦ୍ରକ ଉପଜିଲ୍ଲାପାଳ, ବାସୁଦେବପୁର ତହସିଲଦାର, ବାସୁଦେବପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ହେଲେ ସମ୍ପ୍ରତି କରୋନା ମହାମାରୀ ପାଇଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଜବରଦଖଲ ଉଚ୍ଛେଦ ବେଳେ ତାହାର ବିପରୀତ ଦେଖିବାକୁ ମିଳିଥିଲା। କରୋନା ଜନିତ ବିପତ୍ତି ସମୟରେ ପ୍ରଶାସନ ଏଭଳି କାର୍ଯ୍ୟ ଓ ଉପୁଜିଥିବା ପରିସ୍ଥିତିକୁ ସାଧାରଣରେ ନାପସନ୍ଦ କରାଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।